ନମସ୍କାର। ରେଜଲ୍ଟ ସବୁବେଳେ ଦର୍ଶକ ଦିଅନ୍ତି, ଆମେମାନେ ଏକ୍ଜାମ ଦଉ। ଆମ ଟିମ୍ ଏକ୍ଜାମ ଦେଇଛି। ଆଉ କିଛି ଦର୍ଶକ ଯିଏ ଆ ପୂର୍ବ ଶୋ ଦେଖିଛନ୍ତି, ତାଙ୍କୁ ଲାଗିଛି କି ଆମେ ଏକ୍ଜାମରେ ପାସ୍ ହେଇଛୁ ବୋଲି। ଆଉ ଏବେ ଯୋଉ ଦର୍ଶକମାନେ ବହୁତ ସଂଖ୍ୟାରେ ଆସିଛନ୍ତି, ସେମାନେ ଦେଖିବେ। ଆଉ ସାରା ଓଡ଼ିଶାର ଦର୍ଶକଙ୍କୁ ମୋର ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ, ରଙ୍ଗସୁର ଫିଲ୍ମ ଦେଖନ୍ତୁ। ଓଡ଼ିଶାର ଯୋଉ ଫୋକ୍ ଡ୍ୟାନ୍ସ ଉପରେ, ଜଙ୍ଗଲ ସୁରକ୍ଷା ଉପରେ ପିଓର ଓଡ଼ିଆ କାହାଣୀ ଆପଣମାନେ ଯେମିତି ଖୋଜୁଥିଲେ, ଆପଣମାନେ ସମସ୍ତେ ଫିଲ୍ମ ଦେଖିଲା ପରେ ଆପଣ କୁହନ୍ତୁ ଆମେ ଏକ୍ଜାମରେ ପାସ୍ ହେଇଛୁ ନା ଫେଲ୍ ହେଇଛୁ।
ଆଜ୍ଞା, ଇଏ ଯୋଉ ରଙ୍ଗସୁର ଗୋଟେ ବାଘ ଇଏକୁ ନେଇକି ଅଛି, ବାଘ ଆଉ ଜଙ୍ଗଲ, ତାକୁ ନେଇକି କଣ ଫିଲ୍ମ ରହିଛି?
ନିଶ୍ଚିତ ଭାବରେ ଗୋଟେ ନୂଆ କାହାଣୀ ରହିଛି, ଗୋଟେ ଅଲଗା କାହାଣୀ ରହିଛି। ଆଉ ଯେତେବେଳେ ଦର୍ଶକ ଆସିବେ, ମାନେ ଗୋଟେ ତାଙ୍କର ଯଦି ଏକ୍ସପେକ୍ଟେସନ ଥିବ କି ଫିଲ୍ମଟା ଗୋଟେ ଏମିତି ହବା ଦରକାର, ନିଶ୍ଚିତ ଭାବରେ ତାଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଅଛି। Thank you.
ଫିଲ୍ମଟି ଲୋକମାନଙ୍କୁ ଭଲ ପାଇବା ମିଳିବ?
ନିଶ୍ଚିତ। ଲୋକମାନେ, ଦର୍ଶକ ଆମର ଭଗବାନ। ଦର୍ଶକ ଫିଲ୍ମ ଦେଖନ୍ତୁ ଆଉ ଭଲ ପାଇବା ଦେବେ ବୋଲି ମୋର ଆଶା ଅଛି।
ଆଜି ରଙ୍ଗାସୁର ରିଲିଜ ହେଇଛି, ଆପଣ କାହାକୁ କାହାକୁ ନେଇକି ଆସୁଛନ୍ତି?
ଆଉ ମୋ ପରିବାର ଅଛନ୍ତି, ମୋ ସାଙ୍ଗମାନେ ଅଛନ୍ତି, ଆମ ଫିଲ୍ମର ପୁରା ଟିମ୍ ଅଛନ୍ତି, ମୋର ସବୁଠୁ ପ୍ରିୟ ଦର୍ଶକମାନେ ଅଛନ୍ତି, ସମସ୍ତେ ଆପଣମାନେ ଅଛନ୍ତି, ସମସ୍ତେ ଆସଛନ୍ତି। Thank you.